ବାରବାଟୀ ଷ୍ଟାଡିୟମକୁ ନେଇ ତେଜିଲା ରାଜନୀତି। ରବିବାର ସାମ୍ବାଦିକ ସମ୍ମିଳନୀ ଡାକି ବିଜେଡି ନେତା ତଥା ମେୟର ସୁବାସ ସିଂ କହିଛନ୍ତି, ବାରବାଟୀ ନେଇ କ'ଣ ଯୋଜନା ରହିଛି ତାହା ସ୍ପଷ୍ଟ କରନ୍ତୁ ସରକାର। ସେପଟେ ବରିଷ୍ଠ ବିଜେପି ନେତା ତଥା କ୍ରୀଡ଼ା ସଂଗଠକ ସମୀର ଦେ କହିଛନ୍ତି, କଟକରେ କ୍ରୀଡ଼ା ଭିତ୍ତିଭୂମି ବିଶେଷ କରି ବାରବାଟୀର ଭିତ୍ତିଭୂମି ବିକାଶ ପାଇଁ ସରକାର ଠୋସ୍ ପଦକ୍ଷେପ ନେବେ। ଏନେଇ ସୁବାସ ସିଂ ବ୍ୟସ୍ତ ହେବା ଅନୁଚିତ ବୋଲି କହିଛନ୍ତି ସେ।
ବାରବାଟୀ ଷ୍ଟାଡିୟମକୁ ନେଇ ପୁଣି ତେଜିଲା ରାଜନୀତି। ବାରବାଟୀ ଷ୍ଟାଡିୟମ ସମ୍ପ୍ରସାରଣ ନେଇ ସରକାରଙ୍କ ପାଖରେ ସେଭଳି କୌଣସି ପ୍ରସ୍ତାବ ନାହିଁ ବୋଲି କ୍ରୀଡ଼ାମନ୍ତ୍ରୀ ବିଧାନସଭାରେ ସ୍ପଷ୍ଟ କରିବା ପରେ ରବିବାର ସାମ୍ବାଦିକ ସମ୍ମିଳନୀ ଡାକି ପ୍ରତିକ୍ରିୟା ରଖିଛନ୍ତି କଟକ ମେୟର ତଥା ବିଜେଡି ନେତା ସୁବାସ ସିଂ। ବାରବାଟୀ ଷ୍ଟାଡିୟମ ନେଇ କ'ଣ ଯୋଜନା ରହିଛି ବୋଲି ସରକାରଙ୍କଠାରୁ ଜବାବ ମାଗିଛନ୍ତି ସୁବାସ। ବିଜେଡି ସରକାର ପ୍ରାୟ 700 କୋଟି ଟଙ୍କା ବ୍ୟୟରେ ଷ୍ଟାଡିୟମର ସମ୍ପ୍ରସାରଣ କରି କଟକକୁ ଅନ୍ତର୍ଜାତୀୟ କ୍ରୀଡ଼ା ମାନଚିତ୍ରରେ ସ୍ଥାନ ଦେବାକୁ କରିଥିଲେ ଯୋଜନା। ଯଦି ଏଭଳି କିଛି ପ୍ରସ୍ତାବ ନାହିଁ, ତେବେ କଟକର କ୍ରୀଡ଼ା ଭିତ୍ତିଭୂମି ପାଇଁ ସରକାର କ'ଣ କରିବାକୁ ଚାହୁଁଛନ୍ତି ତାହା ସ୍ପଷ୍ଟ କରିବା କଥା ବୋଲି କହିଛି ବିଜେଡି।
ଆଉ ଗୋଟିଏ ଷ୍ଟାଡିୟମ କେଉଁଠି ହେଉଛି ତାର ଜାଗା ସ୍ପଷ୍ଟୀକରଣ ସେ କରିବେ ବା ଯାହା କରିବେ, ଦୁଇଟା ତିନିଟା କରନ୍ତୁ, ଆମର କିଛି ଆପତ୍ତି ନାହିଁ। ବାରବାଟୀ ଷ୍ଟାଡିୟମର ରୂପାନ୍ତରୀକରଣ ହେବ କି ନାହିଁ ସ୍ପଷ୍ଟ କଲେ କଟକବାସୀ ସେ ପରେ ସରକାରକୁ ଚାପ ପକାଇବେ କି ଅର୍ଜୁନ କରିବେ। ମୁଁ ଯେହେତୁ ଏଠି ମେୟର, ମୋର ଗୋଟେ ବଡ଼ ଦାୟିତ୍ୱ, ଲୋକ ମୋତେ ପ୍ରତ୍ୟକ୍ଷ ମେୟର ଭାବରେ ନିର୍ବାଚିତ କରି ପଠାଇଛନ୍ତି। କଟକର ଗର୍ବ ଗୌରବକୁ ଆଗକୁ ନେବାରେ ମୋର ବଳିଷ୍ଠ ଭୂମିକା ଉଦ୍ୟମ ରହିବ। ମୁଁ ସେଇଥିପାଇଁ ଆପଣମାନଙ୍କ ପାଖରେ ରାଜ୍ୟ ସରକାରକୁ ଅନୁରୋଧ କରୁଛି, ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ, ପ୍ରକୃତରେ ବାରବାଟୀର ରୂପାନ୍ତରୀକରଣ ହେବ କି ନାହିଁ।
ସେପଟେ ସୁବାସ ସିଂଙ୍କ ପ୍ରଶ୍ନର ଜବାବ ରଖିଛନ୍ତି ବରିଷ୍ଠ ବିଜେପି ନେତା ତଥା କ୍ରୀଡ଼ା ସଂଗଠକ ସମୀର ଦେ। ମେୟର କ୍ରୀଡ଼ା କଥା ଛାଡ଼ି ସିଏମ୍ସି ଉପରେ ଧ୍ୟାନ ଦେଲେ କଟକର କଲ୍ୟାଣ ହୁଅନ୍ତା। ତେବେ ସମୀର ଦେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କଟକରେ ବିଶେଷ କରି ବାରବାଟୀ ଷ୍ଟାଡିୟମ କ୍ରୀଡ଼ା ଭିତ୍ତିଭୂମି ବିକାଶ ନେଇ ବିଜେପି ସରକାର ଠୋସ୍ ପଦକ୍ଷେପ ନେଉଛନ୍ତି।
କ'ଣ ଆମର ବାରବାଟୀ ଷ୍ଟାଡିୟମକୁ ନେଇ ଆମେ ଗର୍ବ କରୁ। ତେଣୁ ବାରବାଟୀ ଷ୍ଟାଡିୟମକୁ ଆହୁରି ଅତ୍ୟାଧୁନିକ କରିବା ପାଇଁ ଏ କଥା ମଧ୍ୟ କଟକିଆଙ୍କ ମନରେ ଅଛି, ଆମ ମନରେ ଅଛି, ସରକାରଙ୍କ ମନରେ ମଧ୍ୟ ଅଛି। ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବା ପାଇଁ ସେ ମଧ୍ୟ ତା ପାଇଁ 900 କୋଟି ଟଙ୍କା ମଧ୍ୟ ତାଙ୍କୁ ସେଥିରେ ବଜେଟରେ ଦେଇଛନ୍ତି। ଏବଂ ଏଠି ମଧ୍ୟ ସେହିପରି ଭାବରେ ଆମେ ବାରବାଟୀ ଷ୍ଟାଡିୟମର ସର୍ବାଙ୍ଗୀନ ଉନ୍ନତି ହେଉଛି ଆମର ଦାୟିତ୍ୱ। ତାଙ୍କ ଦଳ ପରିକା ମିଥ୍ୟା କଥା କହିବୁ ନାହିଁ।
ଫେବୃଆରୀ 27ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରବାଟୀ ଷ୍ଟାଡିୟମ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କିନ୍ତୁ ପ୍ରକଳ୍ପର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ କିମ୍ବା ନିର୍ଦ୍ଦିଷ୍ଟ ବ୍ୟୟବରାଦ କରାଯିବା ନେଇ ମେୟର କୌଣସି କାଗଜପତ୍ର ଦେଖାଇ ପାରିନାହାନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।